ବିହାର ନିର୍ବାଚନ ପ୍ରଥମ ପର୍ଯ୍ୟାୟର ତାଲିକା ଆସିସାରିଛି। ବିଜେପିର ପ୍ରାର୍ଥୀ ତାଲିକା ପ୍ରକାଶ ପାଇସାରିଛି। 71ଟି ଆସନରେ ପ୍ରାର୍ଥୀ ଘୋଷଣା କରୁଛି ବିଜେପି। ବରିଷ୍ଠ ନେତା ସମ୍ରାଟ ଚୌଧୁରୀଙ୍କୁ ତାରାପୁରରୁ ଟିକେଟ୍ ମିଳିଥିବା ବେଳେ ରାମକୃପାଳ ଯାଦବଙ୍କୁ ଦାନାପୁରରୁ ଟିକେଟ୍ ମିଳିଛି। 101ଟି ଆସନରେ ନିର୍ବାଚନ ଲଢ଼ିବ ବିଜେପି। ଇଏ ସବୁ ଭିତରେ ନଜର ରହିଥିଲା ଇଏ ତାଲିକା ଉପରେ। ପ୍ରଥମ ପର୍ଯ୍ୟାୟ ତାଲିକା ବିଜେପି ପକ୍ଷରୁ ଜାରି କରାଯାଇଛି ଏବଂ 71ଟି ଆସନରେ ପ୍ରାର୍ଥୀ ତାଲିକା ଘୋଷଣା କରାଯାଉଛି। ବିଜେପି ପକ୍ଷରୁ ବରିଷ୍ଠ ନେତା ସମ୍ରାଟ ଚୌଧୁରୀଙ୍କୁ ତାରାପୁରରୁ ଟିକେଟ୍ ମିଳିଛି। ଅନ୍ୟପଟେ ରାମକୃପାଳ ଯାଦବଙ୍କୁ ଦାନାପୁରରୁ ମଧ୍ୟ ଟିକେଟ୍ ମିଳିଛି। 101ଟି ଆସନରେ ନିର୍ବାଚନ ଲଢ଼ିବ ବିଜେପି। ୟାର ଭିତରେ ବିଜେପିର ଇଏ ପ୍ରାର୍ଥୀ ତାଲିକା ଆମେ ଆପଣଙ୍କ ସାମ୍ନା ରଖୁଛୁ। ଏ ତାଲିକା ଉପରେ ନଜର ରହିଥିଲା। 71 ଜଣିଆ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିସାରିଛି ଏବଂ ସବୁବେଳେ ବିହାର ରାଜନୀତି ରୋଚକ ହୋଇଥାଏ ଏବଂ ଆଗକୁ ବିହାର ବିଧାନସଭା ନିର୍ବାଚନ ରହିଛି। ଏ ନିର୍ବାଚନ ପୂର୍ବରୁ ଯେଉଁ ତାଲିକା ପ୍ରକାଶ ପାଇବା କଥା, ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା କି ଆଜି ତାଲିକା ଆସିବ, ଏବଂ ବର୍ତ୍ତମାନ ସମୟରେ ପ୍ରଥମ ପର୍ଯ୍ୟାୟ ତାଲିକା ଆସିସାରିଛି। 71 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ଜାରି କରାଯାଇଥିବା ତାଲିକା। 71 ପ୍ରାର୍ଥୀ ତାଲିକା ଭିତରେ ବରିଷ୍ଠ ନେତା ସମ୍ରାଟ ଚୌଧୁରୀଙ୍କୁ ତାରାପୁରରୁ ଟିକେଟ୍ ମିଳିଛି। ଅନ୍ୟପଟେ ରାମକୃପାଳ ଯାଦବଙ୍କୁ ଦାନାପୁରରୁ ମଧ୍ୟ ଟିକେଟ୍ ମିଳିଥିବା କଥା କୁହାଯାଉଛି। ବିହାର ନିର୍ବାଚନ ସାରା ଦେଶର ନଜର ରହୁଛି ବିହାର ନିର୍ବାଚନ ଉପରେ ଏବଂ ଯାହା କୁହାଯାଇଥାଏ ରାଜନୀତିରେ କେତେବେଳେ କିଛି ବି ସମ୍ଭବ। ବିହାର ନିର୍ବାଚନରେ ଅନେକ ଥର ଆମେ ଏଭଳି ଘଟଣା ଦେଖିଛେ। ବର୍ତ୍ତମାନ ସମୟରେ ପୁଣି ଆଉ ଏକ ନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛି ବିହାର। ୟାର ଭିତରେ ବିଜେପି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି। 71ଟି ଆସନରେ ପ୍ରାର୍ଥୀ ଘୋଷଣା କରାଯାଉଛି। ବିଜେପି ପକ୍ଷରୁ ବରିଷ୍ଠ ନେତା ସମ୍ରାଟ ଚୌଧୁରୀଙ୍କୁ ତାରାପୁରରୁ ଟିକେଟ୍ ମିଳିଛି। ଅନ୍ୟପଟେ ରାମକୃପାଳ ଯାଦବଙ୍କୁ ଦାନାପୁରରୁ ଟିକେଟ୍ ମିଳୁଛି। ଅମ୍ବିକା ପାଣି ରାଜନୀତି ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ। ନଜର ରହିଥିଲା ପ୍ରାର୍ଥୀ ତାଲିକା ଉପରେ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜେପି ପକ୍ଷରୁ ଜାରି କରାଯାଉଛି। 71 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇ ସାରିଛି, କିନ୍ତୁ ସବୁବେଳେ ମଧ୍ୟ ସାରା ଦେଶବାସୀଙ୍କର ନଜର ରହିଥାଏ ବିହାର ଇଲେକ୍ସନ ଉପରେ, କାରଣ ବିହାର ଇଲେକ୍ସନ ଖୁବ୍ ରୋଚକ ରହିଥାଏ ଏବଂ ଘଡ଼ିକେ ଘୋଡ଼ା ଛୁଟେ ଯେମିତି ବିହାରରେ ଠିକ୍ ସେଇ ଢଙ୍ଗରେ ଦେଖିବାକୁ ମିଳିଥାଏ ନିର୍ବାଚନ। ଇଏ ନିର୍ବାଚନ କେତେ ରୋଚକ ହେବା ପାଇଁ ଯାଉଛି? ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜେପି ପ୍ରକାଶ କରିସାରିଛି। ଶ୍ରୀଯୁକ୍ତ ପାଣି।
ଯଦି ଆପଣ ରାଜନୈତିକ ଷ୍ଟ୍ରାଟେଜି ବା ପଲିଟିକାଲ ଷ୍ଟ୍ରାଟେଜିକୁ ଦେଖିବେ ବିଜେପିର ଏଥର ଏବଂ ବିଶେଷତଃ ଏନଡିଏ ସେ ସିଟ୍ ଆସନ ବୁଝାମଣା ହଉ ସହଯୋଗୀ ଦଳଙ୍କ ସହିତ କିମ୍ବା ପ୍ରଥମ ପର୍ଯ୍ୟାୟରେ 71 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହଉ, ତ କୋଉଠି ନା କୋଉଠି ବିଜେପି ଏଥର ବିହାର ବିଧାନସଭା ନିର୍ବାଚନ ପାଇଁ ପୁରା ପ୍ରସ୍ତୁତ ଅଛି ଏବଂ ଦୁଇ ପାଦ ଆଗରେ ଅଛି ଅନ୍ୟ ଦଳଙ୍କ ଅପେକ୍ଷା, ଇଏ ବୁଝା ପଡୁଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆପଣ ସିଟ୍ ବୁଝାମଣାକୁ ଦେଖିବେ ତାହେଲେ କୌଣସି ପ୍ରକାର କନ୍ଦଳ ନାହିଁ, କୌଣସି ପ୍ରକାର ଅସନ୍ତୋଷ ନାହିଁ ଏବଂ ସେମାନେ ଯୋଉ ହିସାବରେ 101 ଏବଂ 101ରେ ଭାଗ ବାଣ୍ଟିଲେ ବିଜେପି ଏବଂ ଜେଡିୟୁ ଏବଂ ବର୍ତ୍ତମାନ ଯୋଉ 71 ଜଣ ପ୍ରାର୍ଥୀ ତାଲିକା ଘୋଷଣା ହେଇଛି, ବଡ ବଡ ତୁଙ୍ଗ ନେତା ଯୋଉମାନେ ଅଛନ୍ତି, ଯୋଉମାନେ ସଂଗଠନ ଅଛନ୍ତି, ଯୋଉମାନେ ଗ୍ରାଉଣ୍ଡରେ କାମ କରିଛନ୍ତି ଏବଂ 2 ଜଣ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ଘୋଷଣା ହେଇଯାଇଛି ଏବଂ 71 ଜଣ ପ୍ରାର୍ଥୀଙ୍କ ଭିତରୁ 9 ଜଣ ମହିଳା। ତେଣୁ ବିଶେଷତଃ କୋଉଠି ନା କୋଉଠି ଯୋଉ ପ୍ରକାର ତତ୍ପରତା ଏଥର ବିଜେପି ବିହାର ନିର୍ବାଚନ ପାଇଁ ଦେଖେଇଛି, କୋଉଠି ନା କୋଉଠି ସେ ଗୋଟେ ମାପି ଚୁପି ଗୋଟେ ପଲିଟିକାଲ ଷ୍ଟ୍ରାଟେଜିକୁ ଇଙ୍ଗିତ କରୁଛି ଏବଂ ଯାହାକି ଏଥର ଏନଡିଏକୁ ଏବଂ ବିଶେଷତଃ ବିଜେପିକୁ ଗୋଟେ ସଫଳତା ଆଣିଦେଇପାରେ। ଯଦି ଆପଣ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକାକୁ ଦେଖିବେ ତାହେଲେ ବିଶେଷତଃ ଯୋଉ ସ୍ପିକର ଥିଲେ, ଯିଏ ବିଧାନସଭାର ବାଚସ୍ପତି ଥିଲେ ନନ୍ଦକିଶୋର ଯାଦବ, ସେ ଏଥର ବାଦ ପଡିଛନ୍ତି। ବୋଧ ହୁଏ ସେ ଅନ୍ୟ କୌଣସି ଆସନରେ ତାକୁ ଥଇଥାନ କରାଯାଇପାରେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ମଧ୍ୟ ରାମକୃପାଲ ଯାଦବ ଯିଏ ପାଟଳିପୁତ୍ର ଆସନରୁ ସାଂସଦ ପ୍ରାର୍ଥୀ ହେଇକି ପରାଜିତ ହେଇଥିଲେ, ତାଙ୍କ ଉପରେ ଦଳ ଭରସା କରିଛି, କାରଣ ତାଙ୍କର ନିଜସ୍ୱ ଗୋଟେ ଭୋଟ ବ୍ୟାଙ୍କ ରହିଛି ଏବଂ ତାଙ୍କର ଯୋଉ ପ୍ରକାର ସାଂଗଠନିକ ମଜବୁତି ରହିଛି, କୋଉଠି ନା କୋଉଠି ତାଙ୍କ ଉପରେ ଭରସା କରିଛି। ଏବଂ ବିଶେଷତଃ ଯଦି ଆପଣ ପୁରା ପ୍ରାର୍ଥୀ ତାଲିକାକୁ ଦେଖିବେ, ବଡ ବଡ ତୁଙ୍ଗ ନେତା, ସେ ଉପମୁଖ୍ୟମନ୍ତ୍ରୀ ମାନେ ହୁଅନ୍ତୁ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ରେଣୁ ଦେବୀ ହୁଅନ୍ତୁ, ତେଣୁ କୋଉଠି ନା କୋଉଠି ନିଶ୍ଚିତ ରୂପେ ଗୋଟେ ସମସ୍ତ ସହଯୋଗୀ ଦଳଙ୍କୁ ସାଥିରେ ନେବେ ଏବଂ ନିଜସ୍ୱ ଷ୍ଟ୍ରାଟେଜିକୁ ନେଇକି ବିଜେପି ଏଥର ଦୁଇ ପାଦ ଆଗରେ ଅଛି ବୋଲି ମୁଁ ଭାବୁଛି।
ନିହାତି ଭାବରେ ନିଜସ୍ୱ ଷ୍ଟ୍ରାଟେଜି ରହିଛି ଏବଂ ଦୁଇ ପାଦ ଆଗରେ ରହିଛି ବିଜେପି। ଏସବୁ ଭିତରେ ଇଏ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇସାରିଛି, କିନ୍ତୁ ରିଜନାଲ ପାର୍ଟି ମାନେ ମଧ୍ୟ ମୁଣ୍ଡ ଟେକିଛନ୍ତି। କେତେ ଚ୍ୟାଲେଞ୍ଜିଂ ହବ ବିଜେପି ପାଇଁ?
ନାଇଁ, ବିଜେପି ପାଇଁ ଯଦି ଏଥର ଚ୍ୟାଲେଞ୍ଜିଂ ନ ହେଇପାରେ, କାରଣ ଯାହା ଆଶା କରାଯାଉଥିଲା ଆସନ ବୁଝାମଣାରେ ଚ୍ୟାଲେଞ୍ଜିଂ ହେଇପାରେ, ଯେହେତୁ ଛୋଟ ଛୋଟ ଦଳ ଗୁଡ଼ିକ ଅଛନ୍ତି ଏବଂ ଚିରାଗ ପାସୱାନଙ୍କ ଦଳ ମଧ୍ୟ ସେଥିରେ ଅଛି, ହାମ୍ ଅଛି। ତେଣୁ ଯାହା ଆଶା କରାଯାଉଥିଲା କି ଗୋଟେ କନ୍ଦଳ ରହିବ, ଗୋଟେ ଅସନ୍ତୋଷ ରହିବ, କିନ୍ତୁ ତାକୁ ସେମାନେ ଦୂର କରିଦେଇଛନ୍ତି ଏବଂ ଗୋଟେ ସମ୍ପୂର୍ଣ୍ଣ ରୂପେ ଗୋଟେ ସହଯୋଗୀ ପରିପ୍ରେକ୍ଷୀରେ, ଯୋଉ ମେଣ୍ଟ ପରିପ୍ରେକ୍ଷୀରେ ସେମାନେ ଗୋଟେ ପ୍ରାର୍ଥୀ ତାଲି ଯେତେବେଳେ ଆସନ ବୁଝାମଣା କରିଦେଲେ, ତେଣୁ ଯାହା କିଛି ଆଶା କରାଯାଉଥିଲା ସେ ବିପଦ ବୋଧହୁଏ ଟଳି ଯାଇଛି। ବର୍ତ୍ତମାନ ଯଦି ପ୍ରାର୍ଥୀ ତାଲିକାକୁ ଦେଖିବେ ତାହେଲେ।
ତାହେଲେ ତାକୁ ନେଇକରି ଅନ୍ୟ ଯୋଉ ଦଳ ଗୁଡ଼ିକ ଅଛନ୍ତି, ବିଶେଷତଃ ଯଦି ଇଣ୍ଡି ମେଣ୍ଟ ଆପଣ କହିବେ ଏବଂ ବିଶେଷତଃ ଆରଜେଡି, ସେଠି କନ୍ଦଳ ରହିଛି ଆରଜେଡି ଏବଂ କଂଗ୍ରେସ ମଧ୍ୟରେ। କାରଣ ତେଜସ୍ୱୀ ଯାଦବଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱ ଯୋଉ ଘୋଷଣା କରିଛନ୍ତି କି ଯଦି ଇଣ୍ଡି ମେଣ୍ଟ କ୍ଷମତାକୁ ଫେରୁଛି ତାହେଲେ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ହେବେ, ତାକୁ ନେଇକରି କଂଗ୍ରେସ ଏବଂ ଅନ୍ୟ ଯୋଉ ସହଯୋଗୀ ଦଳ ଗୁଡ଼ିକ ଅଛନ୍ତି ଇଣ୍ଡି ମେଣ୍ଟ, ସେ ଭିତରେ ସହମତି ପ୍ରକାଶ ପାଉନି। ସେଇଥିପାଇଁ ସେଠି ଗୋଟେ କନ୍ଦଳ ଆଶା କରାଯାଉଛି। କିନ୍ତୁ ବିଶେଷତଃ ଯଦି ଆପଣ ଅନ୍ୟ ଛୋଟ ଛୋଟ ଦଳ ଗୁଡ଼ିକ ଦେଖିବେ, ପ୍ରଶାନ୍ତ କିଶୋରଙ୍କ ଦଳ ଯାହା ଆଶା କରାଯାଉଥିଲା ନିର୍ବାଚନ ପୂର୍ବରୁ କି ଗୋଟେ ପ୍ରକାର ଏଥର ଗୋଟେ ପ୍ରତିଯୋଗିତାପୂର୍ଣ୍ଣ ରାଜନୀତି ଦେଖିବା ପାଇଁ ମିଳିବ, ନିର୍ବାଚନ ଦେଖିବା ପାଇଁ ମିଳିବ, କିମ୍ବା ଏଇ ସବୁ ଛୋଟ ଛୋଟ ଦଳ ଗୁଡ଼ିକ, ନୂଆ ଦଳ ଗୁଡ଼ିକ କିଛି ଗୋଟେ ପ୍ରଭାବ ପକେଇବେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ନିର୍ବାଚନ ବହୁତ କମ ଦିନ ଅଛି, ସେ ପ୍ରକାର ଗ୍ରାଉଣ୍ଡରେ କିଛି ପ୍ରଭାବ ବା ଇମ୍ପାକ୍ଟ ଦେଖିବା ପାଇଁ ମିଳୁନାହିଁ। ତେଣୁ ଟକ୍କର ଏଥର ସେ ଇଣ୍ଡି ମେଣ୍ଟ ଏବଂ ଏନଡିଏ ମେଣ୍ଟ ମଧ୍ୟରେ ହବ। ଏବଂ ବିଶେଷତଃ ଯଦି ଆପଣ ଏନଡିଏ ମେଣ୍ଟକୁ ଦେଖିବେ, ଜେଡିୟୁ ଏବଂ ବିଜେପି ଯୋଉମାନେ ବଡ ଦଳ ଅଛନ୍ତି ସେମାନେ ନିଶ୍ଚିତ ରୂପେ ଗୋଟେ ସଫଳତା ପାଇବେ ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁଛି।
ନିହାତି ଭାବରେ ଇଣ୍ଡିଆ ମେଣ୍ଟ ଏବଂ ଏନଡିଏ ମେଣ୍ଟ ଭିତରେ ଏକ ବଡ଼ ଧରଣର ଟକ୍କର ଦେଖିବା ପାଇଁ ମିଳିବ। କିନ୍ତୁ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ପାଣି, ଅନେକ ସମସ୍ୟା ରହୁଛି, ଅନେକ ମୁଦ୍ଦା ରହୁଛି, ଯେଉଁ ମୁଦ୍ଦାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରାଯିବ। ବିଶେଷ ଭାବରେ ଗୋଟେ ବଡ଼ ସମସ୍ୟା ରହୁଛି ବିହାରରେ, ଦାଦନ ସମସ୍ୟା କୁହନ୍ତୁ, ବେକାରୀ ସମସ୍ୟା କୁହନ୍ତୁ, ଏବଂ ଅନେକ ସମୟରେ ଆମେ ଏ ପ୍ରସଙ୍ଗଟା ଦେଖିଛେ, ଦୁର୍ନୀତି ପ୍ରସଙ୍ଗକୁ ନେଇ ବିହାରରେ ମଧ୍ୟ ରାଜନୀତି ବେଶ ସରଗରମ ରହିଥାଏ।
ନାଇଁ, ନିଶ୍ଚିତ ରୂପେ ଇଏ ଗୋଟେ ପ୍ରସଙ୍ଗ ଥିଲା। ନିର୍ବାଚନ କିଛି ଦିନ ପୂର୍ବରୁ ଯେତେବେଳେ ତାରିଖ ଘୋଷଣା ହେଲା, ତାର କିଛି ଦିନ ପୂର୍ବରୁ ଆଶା କରାଯାଉଥିଲା କି ଇଏ ସବୁ ଗୋଟେ ଗୋଟେ ପ୍ରସଙ୍ଗ ହେଇପାରେ। କିନ୍ତୁ ଗତ କିଛି ଦିନ ମଧ୍ୟରେ ଯଦି ଆପଣ ଦେଖିବେ, ଯୋଉ ପ୍ରକାର ଏନଡିଏ ସରକାରର ଯୋଉ ପ୍ରକାର ତତ୍ପରତା ବିହାରରେ ଏବଂ ବିଶେଷ କରି ସୁଶାସନ ବାବୁ ନୀତିଶ ବାବୁଙ୍କର ଯୋଉ ପ୍ରକାର ତତ୍ପରତା, ପ୍ରତିଟି ଗୋଷ୍ଠୀ ପ୍ରତିଟି ସଂଗଠନକୁ ନିଜ ଆଡକୁ ଟାଣିବାର, ସେ ଶ୍ରମିକ ସଂଗଠନ ହଉ କିମ୍ବା ମହିଳା ଗୋଷ୍ଠୀ ହୁଅନ୍ତୁ, ତାଙ୍କ ପାଇଁ ବାରମ୍ବାର ଯୋଉ ପ୍ରକାର ଅନେକ ଗୁଡ଼ିଏ ଯୋଜନା ଘୋଷଣା, ସେ କୋଉଠି ନା କୋଉଠି ଗୋଟେ ଆକୃଷ୍ଟ କରିଛି। ଦ୍ୱିତୀୟ କଥା, ଦାଦନ ସମସ୍ୟା ସବୁବେଳେ ରହିଛି, କିନ୍ତୁ ତାକୁ କୋଉଠି ନା କୋଉଠି ଏଥର ରୋଜଗାର ମାଧ୍ୟମରେ ଯୋଉ ପ୍ରକାର ନିଯୁକ୍ତି ବର୍ତ୍ତମାନ ଘୋଷଣା କରାଯାଉଛି, ନିଯୁକ୍ତି ଯୋଜନା ଏବଂ ବେରୋଜଗାରୀ ଭତ୍ତା, ସେସବୁ କୋଉଠି ନା କୋଉଠି ଯୁବବର୍ଗଙ୍କୁ ଆକୃଷ୍ଟ କରିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଗ୍ରାଉଣ୍ଡରେ ଦେଖାଯାଉଛି, ଯୁବବର୍ଗ ନୀତିଶ ବାବୁଙ୍କ ସହିତ ଅଛନ୍ତି ଏବଂ ଏନଡିଏ ମେଣ୍ଟ ସହିତ ଅଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ଏଥର ଗୋଟେ ସମସ୍ୟା ନ ହେଇପାରେ। ଏବଂ ଯଦି ଆପଣ ପଲିଟିକାଲ ଷ୍ଟ୍ରାଟେଜିକୁ ଦେଖିବେ, ଏଥର ବିହାରରେ ଏନଡିଏ ମେଣ୍ଟ ବିଶେଷତଃ ବିଜେପି ସେ ଗୋଟେ ଷ୍ଟ୍ରାଟେଜି, ପଲିଟିକାଲ ଷ୍ଟ୍ରାଟେଜି ଆପଣେଇଛନ୍ତି କି ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ସେମାନେ ପ୍ରସଙ୍ଗକୁ ନେଇକରି ନିର୍ବାଚନ ଲଢିବାକୁ ଯାଉଛନ୍ତି। ଯୋଉ ପ୍ରକାର ଷ୍ଟ୍ରାଟେଜି ଆମେ
ନିହାତି ଭାବରେ ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ଏବଂ ଏସବୁ ଭିତରେ ପୁରାପୁରି ଷ୍ଟ୍ରାଟେଜି ପ୍ରସ୍ତୁତ କରିସାରିଛି ବିଜେପି। ଏବଂ ୟାର ଭିତରେ ଆଜି ତାଲିକା ସାମ୍ନାକୁ ଆସିସାରିଛି। 71 ପ୍ରାର୍ଥୀଙ୍କର ତାଲିକା ଜାରି କରିଛି ବିଜେପି। ବରିଷ୍ଠ ନେତା ସମ୍ରାଟ ଚୌଧୁରୀଙ୍କୁ ତାରାପୁର, ରାମକୃପାଳ ଯାଦବଙ୍କୁ ଦାନପୁରରୁ ଟିକେଟ୍ ମିଳିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣି ଆପଣଙ୍କ ଆଲୋଚନା ପାଇଁ। ରାଜନୀତି ସମୀକ୍ଷକ ଅମ୍ବିକା ପାଣି ଆମ ସହିତ ଆଲୋଚନା କରୁଥିଲେ।